ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଶାନଦାର ବ୍ୟାଟେରୀ ସହ ବଜାରକୁ ପ୍ରବେଶ କଲା ରେଡମି 8A dual. ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ତାହାର ମୂଲ୍ୟ ଏବଂ କ'ଣ ରହିଛି ଫିଚର୍ସ। ତେବେ ସେସବୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚୀନ ସ୍ମାର୍ଟଫୋନ୍ ନିର୍ମାତା କମ୍ପାନୀ ସାଓମି ନିଜର ଏକ ରେଡମି 8A ଡୁଆଲକୁ ଲଞ୍ଚ କରିଛି। ଏହି ଫୋନ୍ରେ 5000 ଏମ୍ଏଏଚ୍ ବ୍ୟାଟେରୀର ସୁବିଧା ସହ HD display ଓ ଦମଦାର ପ୍ରୋସେସର ସପୋର୍ଟ ବି ରହିଛି। ଏସବୁ ବାଦ କମ୍ପାନୀ ଏଥିରେ 10,000 ଓ 20,000 ଏମ୍ଏଏଚ୍ ବିଶିଷ୍ଟ ପାୱାର ବ୍ୟାଙ୍କ ସୁବିଧା ମଧ୍ୟ ଦେଇଛି। ଯେବେକି ଗ୍ରାହକମାନେ ଏହି ଫୋନ୍କୁ ସ୍କ୍ୱାଡ୍ ହ୍ୱାଇଟ୍, ସି ବ୍ଲୁ ତଥା ମିଡନାଇଟ୍ ଗ୍ରେ ପରି ରଙ୍ଗରେ ପାଇପାରିବେ। ତେବେ ଚାଲନ୍ତୁ ଜାଣିବା ଫୋନ୍ର ବିଶେଷତା ବିଷୟରେ। ତେବେ କମ୍ପାନୀ ଏହି ଫୋନ୍ 2 GB RAM, 32 ଜିବିର ଷ୍ଟୋରେଜ ସହ ବଜାରରେ ପ୍ରବେଶ କରାଇଛି। କମ୍ପାନୀ ଏହି ଫୋନ୍ର ପ୍ରଥମ ଭେରିଏଣ୍ଟର ମୂଲ୍ୟ 6499 ଟଙ୍କା ରଖିଥିବା ବେଳେ ଦ୍ୱିତୀୟ ଭେରିଏଣ୍ଟର ମୂଲ୍ୟ 6999 ଟଙ୍କା ରଖାଯାଇଛି। ତେବେ କମ୍ପାନୀ ଏହି ଫୋନ୍ରେ 6.22 ଇଞ୍ଚ HD display ସୁବିଧା ଦେଇଥିବା ବେଳେ ରିଜଲ୍ୟୁସନ୍ ରହିଛି 1520 ଇଣ୍ଟୁ 720 ପିକ୍ସେଲ। ଏହା ବାଦ ସ୍କ୍ରିନ୍ ପ୍ରୋଟେକ୍ସନ୍ ପାଇଁ କର୍ନିଂ ଗରିଲା ଗ୍ଲାସ୍ 5ର ପ୍ରୋଟେକ୍ସନ୍ ମଧ୍ୟ ଦିଆଯାଇଛି। ଏସବୁ ବ୍ୟତୀତ ୟୁଜର୍ସକୁ ଏଥିରେ ସ୍ନାପଡ୍ରାଗନ୍ 439 SoC ସୁବିଧା ମଧ୍ୟ ମିଳିବ। ଏହା ସହ ଫୋନ୍ଟି ଲାଟେଷ୍ଟ ଅପରେଟିଂ ସିଷ୍ଟମ ସହିତ କାମ କରିବ। ତେବେ କନେକ୍ଟିଭିଟି କଥା କହିଲେ କମ୍ପାନୀ ତରଫରୁ ଏଥିରେ ୱାଇଫାଇ, GPS, bluetooth ଓ USB port type C ପରି ଶାନଦାର ଫିଚର ସୁବିଧା ଦିଆଯାଇଛି। 5000 ଏମ୍ଏଏଚ୍ ବ୍ୟାଟେରୀ ସହ 18 ୱାଟ୍ ଫାଷ୍ଟ ଚାର୍ଜିଂର ଫିଚର୍ସ ମଧ୍ୟ ମିଳିପାରିଛି। ତେବେ ଏଇ ତ ଥିଲା ଆଜିର ଭିଡ଼ିଓ। ପୁଣି ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଆସିବି। ସେଥିପର୍ଯ୍ୟନ୍ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।